ମା ବଗଳାମୁଖୀଙ୍କର ପୂର୍ଣ୍ଣାହୁତି ଦିବସ। ବାଲେଶ୍ୱର ସହର ଉପଖଣ୍ଡ କୁରୁଡ଼ାସ୍ଥିତ ଶ୍ରୀ ଶ୍ରୀ ପୀତାମ୍ବର ମହାଶକ୍ତି ପୀଠରେ ମା ବଗଳାମୁଖୀଙ୍କର ଜନ୍ମ ଉତ୍ସବ ତଥା ନବମ ବାର୍ଷିକ ଉତ୍ସବ ତତ୍ତ୍ୱାବଧାନରେ ଆରମ୍ଭ ହୋଇଆସୁଛି। ଉତ୍ସବ ଅବସରରେ ପ୍ରତ୍ୟେକ ଦିନ ଘୃତଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ ହେଉଛି। ଆଜି ମାଙ୍କ ନିକଟରେ 108 ଭୋଗ ସମର୍ପଣ ସହିତ ତ୍ରିଦିବସୀୟ ଯଜ୍ଞର ପୂର୍ଣ୍ଣାହୁତି ହେଉଛି। ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମାନେ ମାଙ୍କର ପୂଜାର୍ଚ୍ଚନା ସହ ଧୂପ ଦୀପ ଅର୍ପଣ କରି ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ରବୀନ୍ଦ୍ର କୁମାର ଜେନା, ଫକୀରମୋହନ ସାହିତ୍ୟ ସଂସଦର ସଭାପତି ତଥା ରେବତୀ ପତ୍ରିକାର ସମ୍ପାଦିତ ଶ୍ରୀମତୀ ସୁଭାଷିନୀ ଜେନା, ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର, ପୂର୍ବତନ କାଉନସିଲର ଶ୍ରୀ ଭାଗବତ ସାହୁ ଉପସ୍ଥିତ ରହି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ।
କହିବେ?
ଆଜି ହେଉଛି ମାଆଙ୍କର ଜନ୍ମୋତ୍ସବ ଏବଂ ଜନ୍ମୋତ୍ସବର ଯେଉଁ ତୃତୀୟ ଦିନରେ ଚଣ୍ଡୀ ହୋମ ଯଜ୍ଞ ହେଉଛି, ବଗଳାଙ୍କ ହୋମ ଆଜି ପୂର୍ଣ୍ଣାହୁତି ପଡ଼ିବ ଆଉ 4:30ରେ ସମୟ ଅଛି। ଆଉ ଆଜିର ବିଶେଷତ୍ୱ ହେଲା ମାଆଙ୍କର ପାଖରେ 1008 ଭୋଗ ଲାଗେ। ଆଉ ମା ଯେମିତି ତାର ଜନ୍ମ ଦିବସରେ ପିଲାମାନେ ଯେମିତି ପିଲାମାନଙ୍କ ଜନ୍ମୋତ୍ସବ ପାଳନ କରାଯାଏ, ଶ୍ରଦ୍ଧାଳୁ ଭକ୍ତମାନେ ମାଆର ସେମିତି ଜନ୍ମ ଦିବସ ପାଳନ କରନ୍ତି। ବିଭିନ୍ନ ପ୍ରକାରର ଯେମିତି ବ୍ୟଞ୍ଜନ କରାଯାଇଛି, ସେ ବ୍ୟଞ୍ଜନ ଗୁଡ଼ାକ ଶ୍ରଦ୍ଧାଳୁ ଭକ୍ତ ଗୁଡ଼ାକ ନିଜ ହାତରେ ତିଆରି କରିଛନ୍ତି। ଏହାର ବିଶେଷତ୍ୱ ସେଇଠି ବଡ଼ ହେଲା, ଏଇଠି ପ୍ରତ୍ୟକ୍ଷ ମା ତାର ଅନୁଭବ ଯିଏ ଆସିଛି, ତା ପାଖରେ ଯିଏ ବସିଛି, ସେ ହିଁ ପାଇପାରିବ। ଆଉ ତାର ଆଶୀର୍ବାଦରେ ଯେଉଁ ପ୍ରକାରର ଉନ୍ନତି ହେଉଛି ଲୋକଙ୍କର ଆଶୀର୍ବାଦ ତାଙ୍କର, ସେ ନିଜେ ବହୁତ ଶ୍ରଦ୍ଧାଳୁ ଭକ୍ତ ବି ଅଛନ୍ତି, ଯେଉଁମାନେ କି ତାଙ୍କର ଅନୁଭବ ପ୍ରତ୍ୟକ୍ଷ ରୂପରେ ଦର୍ଶାଉଛନ୍ତି। ଆଉ ଏଇଠି ଆଉ ବିଶେଷତ୍ୱ ହେଲା ଯେ ମା ବଗଳାଙ୍କ ସହିତ ଦଶ ମହାବିଦ୍ୟା ଅଛନ୍ତି, ଯାହାକି ଆମର ଗ୍ରହ ଉପଚାରରେ ଗ୍ରହ ପୂଜା ଗୁଡ଼ାକର କରାଯାଇ ସେ ଗ୍ରହର ଉପଚାର କରାଯାଇ ତାଙ୍କ ହିସାବରେ ଯେଉଁ ପ୍ରକାରର ବାଧାବିଘ୍ନ ବି ଆସୁ, ମା ବଗଳା ସର୍ବ ବାଧାବିଘ୍ନକୁ ହରଣ କରନ୍ତି।